କୃଷକ କଲ୍ୟାଣ କମିଟି ପିପିଏଲ୍ ପକ୍ଷରୁ କୁଜଙ୍ଗ ବ୍ଲକରେ 3 ଦିନିଆ ଧାରଣା। 8 ବର୍ଷ ହେଲା ଖାଲି ପଡ଼ିଛି ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ପଦ। ବିଭିନ୍ନ ଶିଳ୍ପ ପାଇଁ ଜମି ହରାଉଥିବା ଚାଷୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ କୃଷକ କଲ୍ୟାଣ କମିଟି ପିପିଏଲ୍ ପକ୍ଷରୁ ଧାରଣା ଦିଆଯାଇଛି। ପିପିଏଲ୍ ସାର କାରଖାନା ପାଇଁ ଜମି ହରାଇଥିବା ଚାଷୀ କମ୍ପାନୀ ନିକଟରୁ ପାଇବାକୁ ଥିବା ଅତିରିକ୍ତ କ୍ଷତିପୂରଣ ରାଶି ବକେୟା 6 କୋଟି 45 ଲକ୍ଷ ଟଙ୍କା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। କମ୍ପାନୀ 4 କୋଟି ଟଙ୍କା ଦେଇଥିବା ବେଳେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଅବଶିଷ୍ଟ ଟଙ୍କା ପାଇପାରୁନାହାନ୍ତି। ଏ ସମ୍ପର୍କରେ କମିଟି ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନ, ଆରଡିସିଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ବୁଧବାରଠାରୁ କୃଷକ କଲ୍ୟାଣ କମିଟି ପକ୍ଷରୁ କୁଜଙ୍ଗ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ପଠାଯାଇଛି। ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
2013 ମସିହାରୁ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ନଥିବାରୁ ଆମ ଚାଷୀମାନେ ବର୍ତ୍ତମାନ 6 କୋଟି 45 ଲକ୍ଷ ଟଙ୍କା ପାଇପାରୁନାହାନ୍ତି। କଲେକ୍ଟରଙ୍କୁ ଲେଖିଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କୌଣସି ପ୍ରକାର ନ ହେବାରୁ ଆମେ ବାଧ୍ୟ ହୋଇ ଗଣବିକ୍ଷୋଭ କରୁଛୁ।
ମନୋଭାବ ପିପିଏଲ୍ କର୍ତ୍ତୃପକ୍ଷଙ୍କର ନାହିଁ। ତେଣୁ ଗୋଟିଏ କଥା ହେଉଛି ଜମିର କ୍ଷତିପୂରଣ ଏବଂ ନିଯୁକ୍ତିର ପ୍ରସଙ୍ଗ, ଏ ଦୁଇଟାକୁ ଧରିକି ଯଦି ସରକାର, ଓଡ଼ିଶା ସରକାର ଏ ବ୍ୟବସ୍ଥା ଶୀଘ୍ର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ।